ଟିକାକରଣ ସଜବାଜ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ଓଡ଼ିଶାର ପ୍ରତି ଜିଲ୍ଲାର 3ରୁ 4ଟି ସେଣ୍ଟରରେ ହେବ ପୂର୍ବାଭ୍ୟାସ। ଭ୍ୟାକ୍ସିନେସନ ଦ୍ୱିତୀୟ ଦଫାରେ ଜିଲ୍ଲାପାଳ, ପୋଲିସ ସମେତ କୋଭିଡ ଯୋଦ୍ଧାଙ୍କ ପାଇଁ ଟିକା ବ୍ୟବସ୍ଥା। କାଲିଠୁ ବାଜିବ ବେଲ୍। 9 ମାସ ପରେ ସ୍କୁଲକୁ ଯିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରସ୍ତୁତି ତଦାରଖ କରି ଗଣଶିକ୍ଷା ମନ୍ତ୍ରୀ କହିଲେ, ଏସ୍ଓପି ପାଳନ ନହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ବେନାମୀ ଚିଠି। କିଛି ପେସାଦାର ଅପରାଧୀ ଷଡ଼ଯନ୍ତ୍ର ରଚିଥିବା ଲେଖି ସତର୍କ ରହିବାକୁ ପରାମର୍ଶ। ନବୀନ ନିବାସ ଠିକଣାରେ ଚିଠି ପହଞ୍ଚିବା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଗୁହାରି କରିବେ କାହାକୁ? କାମ କରାଇ ଦେବାକୁ ଲାଞ୍ଚ ମାଗୁଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଅଧିକାରୀ। ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଲାଞ୍ଚ ଭିଡିଓ ଭାଇରାଲ ପରେ ହଇଚଇ। ଭିଜିଲାନ୍ସ ତଦନ୍ତ ସହିତ ବାଧ୍ୟତାମୂଳକ ଅବସର ପାଇଁ ଜିଲ୍ଲାପାଳଙ୍କ ସୁପାରିଶ। ଏଥର ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଭାଗ ନେବେନି ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। କୋଭିଡ ଯୋଗୁଁ କମ୍ ଅତିଥିଙ୍କୁ ନେଇ ଉତ୍ସବ ପାଳନ। ହଜିଥିବା ପିଲାଙ୍କୁ ଠାବ କରିବାକୁ ଓଡ଼ିଶା ପୋଲିସର ଯୋଜନା। ଜାନୁଆରୀ 18ରୁ 25 ମଧ୍ୟରେ ନିଖୋଜ ପିଲାଙ୍କ ପାଇଁ ଅଭିଯାନ। ଉଚ୍ଚସ୍ତରୀୟ ବୈଠକରେ ଡିଜିପିଙ୍କ ସମୀକ୍ଷା। ଏପଟେ ସାଇବର ଠକେଇ ରୋକିବାକୁ କମିଶନର ପୋଲିସରେ ଖୋଲିଲା ହେଲ୍ପ ଡେସ୍କ। ଏବଂ ଆମେରିକା ଇତିହାସରେ କଳା ଦିନ। କ୍ୟାପିଟାଲ ହିଲ୍କୁ 4 ଘଣ୍ଟା କବ୍ଜା କରି ଟ୍ରମ୍ପ ସମର୍ଥକଙ୍କ ତୁମୁଳକାଣ୍ଡ। ପୋଲିସ ଗୁଳିରେ 4 ମୃତ। ବିଶ୍ୱବ୍ୟାପୀ ନିନ୍ଦା। ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ବାଇଡେନଙ୍କ ନିର୍ବାଚନକୁ ସ୍ୱୀକୃତି ଦେଲା ଆମେରିକୀୟ କଂଗ୍ରେସ।